ପ୍ରଚାର ପ୍ରସାର କମ୍, ଜନଶୁଣାଣି ଅଧିକ। ଗଣିଆ ବ୍ଲକରେ ଏମିତି ଚାଲିଛି ଜନଶୁଣାଣି ଶିବିର। ନା ଆସୁଛନ୍ତି ଅଭିଯୋଗକାରୀ, ନା ଚେୟାର ହେଉଛି ଫୁଲ୍। ଫାଙ୍କା ଚେୟାର ପକାଇ କିଛି ବରିଷ୍ଠ ସାମ୍ବାଦିକଙ୍କୁ ଡାକି ଜନଶୁଣାଣି ଶିବିର ହେଉଛି। ଶିବିର ପାଇଁ କେତେ ଟଙ୍କା ଆସୁଛି ଆଉ କ'ଣ ପାଇଁ ଖର୍ଚ୍ଚ ହେଉଛି ତାର ହିସାବ ନାହିଁ। ଜନସାଧାରଣ ପାଇଁ ହେଉଥିବା ଶିବିରରେ ନା ଅଛି ପିଇବା ପାଣି, ନା ଅଛି କୌଣସି ବ୍ୟବସ୍ଥା। କେବଳ ନାମକୁ ମାତ୍ର ଶିବିର କରି କାଗଜ କଲମରେ ସୀମିତ ହେଉଛି। ଏଠାରେ ପ୍ରଶ୍ନ ଉଠୁଛି କି ଏ ଶିବିରରେ ଜନସାଧାରଣ ଉପକୃତ ହେଉଛନ୍ତି ତ? ଯଦି ହେଉନାହାନ୍ତି, ତେବେ କେଉଁଠି ହେଉଛି ଅସୁବିଧା? ସୂଚନା ଯେ ସୋମବାର ବ୍ଲକସ୍ତରୀୟ ଜିଲ୍ଲାପାଳଙ୍କ ଜନଶୁଣାଣି ଶିବିରରେ ମୋଟ 76ଟି ଅଭିଯୋଗ ହୋଇଥିଲା। ଏହି ଶିବିରରେ ନୟାଗଡ଼ ଜିଲ୍ଲାପାଳ ରବୀନ୍ଦ୍ରନାଥ ସାହୁ, ଅତିରିକ୍ତ ଜିଲ୍ଲାପାଳ ଶଶିକାନ୍ତ ରାୟ, ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ସନାତନ କୋର୍ଲା, ଗଣିଆ ତହସିଲଦାର କିଶୋର କୁମାର ପଣ୍ଡା, ବିଡିଓ ରତନଲାଲ ଲୋହରାଙ୍କ ସମେତ ଗଣିଆ ବ୍ଲକରେ ଥିବା ବିଭିନ୍ନ ଅଫିସର ଓ କର୍ମଚାରୀମାନେ ଉପସ୍ଥିତ ଥିଲେ। ଆମ ରିପୋର୍ଟର ଜନଶୁଣାଣି ଶିବିର ଗ୍ରାଉଣ୍ଡକୁ ଯାଇ ଦେଖିବାରୁ ଜଣାଗଲା ଯେ ଗଣିଆ ବ୍ଲକ ପ୍ରଶାସନ ପକ୍ଷରୁ ଶିବିରକୁ ଜନସାଧାରଣ ଆସିବା ପାଇଁ କୌଣସି ପ୍ରଚାର ପ୍ରସାର ହେଉନାହିଁ, ଯାହାଫଳରେ ଲୋକମାନେ ଜାଣିପାରୁନାହାନ୍ତି, ଯାହାକି ଶିବିରରେ ଚେୟାର ଖାଲି ପଡ଼ିଛି। ଶିବିରକୁ ଆସିଥିବା ଜନସାଧାରଣମାନଙ୍କ ପାଇଁ କୌଣସି ପାନୀୟ ଜଳ ବ୍ୟବସ୍ଥା, ଟିଫିନ୍ ବ୍ୟବସ୍ଥା ହୋଇନଥିବା ଜଣାପଡ଼ିଛି। ଏ ବିଷୟରେ ଆମ ରିପୋର୍ଟର ବ୍ଲକ ବିଡିଓଙ୍କୁ ପଚାରିବାରୁ ବିଡିଓ ଉତ୍ତର ରଖିଥିଲେ ଯେ ଆକ୍ୱାଗାର୍ଡରୁ ପାଣି ପିଇବେ ବୋଲି କହିଥିଲେ। ଗଣିଆ ବ୍ଲକରେ ଅନେକ ସମସ୍ୟା ରହିଛି, ଯଥା ପାନୀୟ ଜଳ, ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଘରବାରି ପଟ୍ଟା, ଇନ୍ଦିରା ଆବାସ ଭଳି ଅନେକ ସମସ୍ୟା ମଧ୍ୟ ରହିଛି। ଏହାର ଫଇସଲା ନ କରି ବାରମ୍ବାର ଶିବିର କରାଯାଉଛି। ପୂର୍ବରୁ ହୋଇଥିବା ଶିବିର ସମାଧାନ ସରିନଥିବା ବେଳେ ଆହୁରି ଶିବିର କରାଯାଉଛି, ଯାହାକି ଏକ ପ୍ରହସନ ବୋଲି ଗଣିଆ ବଜାରରେ ଚର୍ଚ୍ଚାର ବିଷୟ ପାଲଟିଛି। ଏନେଇ ଶିବିରରେ ଗଣିଆ ସରପଞ୍ଚ ସଂଘ ତରଫରୁ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ 3 ଦଫା ଦାବି ଦିଆଯାଇଥିଲା। ସେଗୁଡ଼ିକ ହେଲା ମାଳବନ୍ଧ ସମ୍ପୂର୍ଣ୍ଣ କରିବା, ଚାଷୀ ଭାଇମାନଙ୍କ ପ୍ରତି ଉଠା ଜଳସେଚନ ନିର୍ମାଣ କରି ଚାଷ ଜମିକୁ ପାଣି ଯୋଗାଇବା, ଚଳିତ ବର୍ଷ ଷ୍ଟ୍ରିଟ୍ ଲାଇଟ୍ ଲାଗିଥିବା ବେଳେ ବର୍ତ୍ତମାନ ଖରାପ ହୋଇ ଅନ୍ଧାର ରହୁଛି। ଏଥିରୁ ପ୍ରମାଣିତ ହେଉଛି କି ବ୍ଲକ ପ୍ରଶାସନିକ ଅଧିକାରୀମାନେ ମନ ଇଚ୍ଛା କାର୍ଯ୍ୟକ୍ରମ କରି ସରକାରଙ୍କ ଅର୍ଥ ହଡ଼ପ କରୁଥିଲେ ମଧ୍ୟ ଲୋକମାନଙ୍କ ସେବାରେ ଆସୁନଥିବା ପ୍ରଶ୍ନବାଚୀ। ବ୍ଲକ ପ୍ରଶାସନ ତରଫରୁ ଗଣିଆ ଆଞ୍ଚଳିକ ସାମ୍ବାଦିକ ସଂଘକୁ ବିଡିଓ କୌଣସି ପ୍ରକାର ବୈଠକ ଓ ଅନ୍ୟ କୌଣସି କାର୍ଯ୍ୟକ୍ରମ ଖବର ଦେଉନାହାନ୍ତି, କାରଣ ବ୍ଲକରେ ଦୁର୍ନୀତିର ଗନ୍ତାଘର ପାଲଟିଛି। ଏଥିରୁ ପ୍ରମାଣିତ ହେଉଛି କି କିଛି ସାମ୍ବାଦିକମାନଙ୍କୁ ନିମନ୍ତ୍ରଣ କଲେ ବ୍ଲକ ଦୁର୍ନୀତିଗୁଡ଼ିକ ବାହାରେ ପରିପ୍ରକାଶ କରିଦେବା ଭୟରେ ଡାକୁନାହାନ୍ତି କି? ଏନେଇ ବ୍ଲକ ପ୍ରଶାସନିକ ଅଧିକାରୀମାନେ ଅଳ୍ପ କିଛି ସାମ୍ବାଦିକଙ୍କୁ ଖବର ଦେଉଛନ୍ତି ବୋଲି ବିଶେଷ ସୂତ୍ରରୁ ଜଣାପଡ଼ିଛି। କିଛି ସାମ୍ବାଦିକଙ୍କୁ ବ୍ଲକ ପ୍ରଶାସନ ହାତ ବାରିଶ କରି ରଖିଥିବା ଚର୍ଚ୍ଚା ହେଉଛି। ଖବର ପ୍ରସାରଣ ହେଲା ପରେ ଗଣିଆ ବ୍ଲକରେ ଚାଲିଥିବା ତୁ ତୁ ମେ ମେର ସମାଧାନ କେବେ ହେବା ସହ ଗଣିଆ ବ୍ଲକରେ ଦୁର୍ନୀତି କେବେ ହଟିବ, ତାହା ସମୟ ହିଁ କହିବ। ନୟାଗଡ଼ରୁ ମନୋଜ ମଳିକଙ୍କ ରିପୋର୍ଟ, ସିଟି ରିପୋର୍ଟର।